ଏବେ ଆମେ ଦେଖିନେବା 2025 ବୋର୍ଡ ଏକ୍ଜାମ ପାଇଁ କେଉଁ ରିପିଟେଡ୍ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ। ଓକେ, ପ୍ରିଭିୟସ୍ ଇୟର୍ସର most important long question selection. ପ୍ରଥମେ ଅଛି Kirchhoff's law, 100% selection, long question selection 2025 board exam ପାଇଁ। କିର୍ଚଫ୍ସ ଲ why, କାହିଁକି Kirchhoff's law most important, 100% selection ରହିବ 2025 ବୋର୍ଡ ଏକ୍ଜାମ ପାଇଁ ଫିଜିକ୍ସରୁ? କାରଣ ଦେଖିପାରୁଥିବେ, ଏହି ପ୍ରଶ୍ନ 2023 ବୋର୍ଡ ଏକ୍ଜାମରେ ଆସିଥିଲା, ତା ସହିତ 2021 ବୋର୍ଡ ଏକ୍ଜାମରେ ଆସିଥିଲା, ତା ସହିତ 2019 ବୋର୍ଡ ଏକ୍ଜାମରେ ମଧ୍ୟ ଆସିଥିଲା। ସେଥିପାଇଁ କିର୍ଚଫ୍ସ ଲ 2025 ବୋର୍ଡ ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତୁମେ ଏହି ପ୍ରଶ୍ନକୁ ଏବେରୁ ହିଁ ଭଲ ଭାବରେ ପ୍ରିପେୟାର କରିବେ। 100% ଚାନ୍ସ ଅଛି 2025 ଏକ୍ଜାମରେ ଏହି ପ୍ରଶ୍ନ ରିପିଟ୍ କରିବ। ଓକେ, ଯଦି ଆମେ କିର୍ଚଫ୍ସ ଲର ହିଷ୍ଟ୍ରି ଉପରେ ଥରେ ଡିସ୍କସ୍ କରିବା, ତାହେଲେ ଏହା ଅଛି ତାର ହିଷ୍ଟ୍ରି। 2004 ମସିହାରେ ପ୍ରଶ୍ନ ଆସିଥିଲା, 2006, 2008, 2007, 2008, 2012, 2014, 2016, ଏତେ ଥର କିର୍ଚଫ୍ସ ଲ ରିପିଟ୍ ହୋଇ ଆସୁଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେଥିପାଇଁ ସାଙ୍ଗମାନେ, ତୁମେ ଏହି ପ୍ରଶ୍ନ କିର୍ଚଫ୍ସ ଲକୁ 2025 ଏକ୍ଜାମ ପାଇଁ ଭଲ ଭାବରେ ଏବେ ହିଁ ଷ୍ଟାର୍ଟ କରିନିଅ ପ୍ରିପେୟାର କରିବା ପାଇଁ। ଓକେ, ନମ୍ବର 2 ପ୍ରଶ୍ନ photo electric effect. Photo electric effect, ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ 2023 ଏବଂ 2019 ଏକ୍ଜାମରେ ଆସି ସାରିଅଛି। ଓକେ, ନମ୍ବର 3ରେ ଅଛି ନେଟ୍ ରେ ଡାଇଗ୍ରାମ। 2023 ଏକ୍ଜାମରେ ଆସିଅଛି, 2025 ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ପୁଣି ଥରେ କହି ରଖେ ମୁଁ, ନେଟ୍ ରେ ଡାଇଗ୍ରାମ ଏବଂ ନେଟ୍ ସାର୍କିଟ ଡାଇଗ୍ରାମ, ଏହି ଦୁଇଟି ପ୍ରଶ୍ନ ଡିଫରେଣ୍ଟ ପ୍ରଶ୍ନ। ଓକେ, ତାପରେ ଆସିବ ଏହି କେତୋଟି ପ୍ରଶ୍ନ ଅଛି, କେପାସିଟାନ୍ସ ଏବଂ capacitor, PN junction diode, law of reflection of light, Ampere's law, construction, ତାର ୱାର୍କ ଏବଂ କ୍ୟାରେକ୍ଟର୍ସ। ଏହି ପ୍ରଶ୍ନ 3 ମାର୍କିଆ ପ୍ରଶ୍ନରେ ମଧ୍ୟ ଆସିପାରେ। ସେଥିପାଇଁ ଏହି ପ୍ରଶ୍ନକୁ ତୁମେ 3 ମାର୍କିଆରେ ମଧ୍ୟ ପ୍ରିପେୟାର କରିପାରିବ। ତ ଏବେ ସମସ୍ତେ କୁହନ୍ତୁ, 2025 ବୋର୍ଡ ଏକ୍ଜାମ ପାଇଁ ରିପିଟେଡ୍ ପ୍ରଶ୍ନ କେତେ ଇମ୍ପୋର୍ଟାଣ୍ଟ ରହିବ, most important long question selection ପାଇଁ? ଓକେ, ତ ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ ନୂଆ ଚାପ୍ଟର ସହିତ କ୍ଲାସକୁ କଣ୍ଟିନ୍ୟୁ କରିବା।